ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତନ୍ବି କାନ୍ଦି କାନ୍ଦି ତୁଷାରଙ୍କୁ କହୁଛନ୍ତି, "ମୁଁ ତମ ବିନା କେମିତି ବଞ୍ଚିବି ହାଇଫାଇ? ସେଇଥିପାଇଁ ମୁଁ ଏ ଦୁନିଆକୁ ଛାଡ଼ି ଚାଲି ଯିବାକୁ ନିଷ୍ପତ୍ତି ନେଇଛି। ହାଇଫାଇ, ମୁଁ ଯଦି ତମକୁ ନ ପାଇବି, ତାହେଲେ ମୁଁ ଏ ଦୁନିଆରେ ବି ରହିବାକୁ ଚାହୁଁନି।" ତୁଷାର ଏ କଥା ଶୁଣିକି ଚମକି ଯାଆନ୍ତି ଆଉ ତନ୍ବିଙ୍କୁ କୁହନ୍ତି, "ନାଇଁ ତନ୍ବି, ନାଇଁ, ତମେ ସେମିତି ଭୁଲ କରନ୍ତୁ ନାହିଁ। ପ୍ଲିଜ ତନ୍ବି, ମୋ କଥା ଟିକେ ଶୁଣ। ମୁଁ ତମ ସାଙ୍ଗରେ ଅଛି, ତମେ କେବେ ବି ଏକା ହବନି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।" ଏବେ ତନ୍ବି କହୁଛନ୍ତି, "ଆମେ ସମସ୍ତେ ନୁହେଁ, ତମେ ମୋର ଧ୍ୟାନ ରଖିବ। ମୁଁ କେବେ ବି ତାରିଣୀଙ୍କ ଜାଗାକୁ ନେଇପାରିବିନି ଆଉ ତମକୁ ତାଠାରୁ ଅଲଗା ହେବାକୁ କହିବିନି। ହେଲେ ତମେ ମତେ ଠିକ ସେମିତି ଭଲ ପାଇବା ଦେବ ଯେତିକି ତାରିଣୀଙ୍କୁ ଦଉଛ। ମୁଁ ତମ ସ୍ତ୍ରୀ ନହେଲେ ବି ତମ ଛୁଆର ମା ବୋଲି ପରିଚୟ ଦେବ। କୁହ ହାଇଫାଇ, ତମେ ପାରିବ ତ?" ସେତେବେଳେ ତୁଷାର କିଛି ନ କହିକି ଚୁପଚାପ ଛିଡା ହୋଇଥାନ୍ତି ଆଉ ତନ୍ବି ଆତ୍ମହତ୍ୟା କରିବାକୁ ଯାଆନ୍ତି। ସେତେବେଳେ ତୁଷାର ତନ୍ବିଙ୍କ ହାତ ଧରି ଟାଣି ଆଣନ୍ତି ଆଉ କହନ୍ତି, "ତନ୍ବି, ମୁଁ ତୁମ କଥାରେ ରାଜି ଆଉ ତମ ସାଙ୍ଗରେ ସବୁବେଳେ ରହିବି।" ଏବେ ତନ୍ବି ଖୁସି ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଏପରି ଏପିସୋଡ ଦେଖିବାକୁ ପାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।